ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଜିର ଏଇ ଯେଉଁ ଇନଫର୍ମେସନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କାରଣ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମୁଁ ଯେଉଁ ଥମ୍ବନେଲକୁ ଦେଖିକି ଆପଣ ଯଦି ଆସିଛନ୍ତି, ତ ସୁଭଦ୍ରା ଯୋଜନା କେଉଁମାନଙ୍କୁ ପଇସା ମିଳିବ ନାହିଁ? ତ ଦେଖନ୍ତୁ, ସୁଭଦ୍ରା ଯୋଜନା ସମସ୍ତେ ଆପ୍ଲାଏ କରିଦେଲେ ଆପଣ ସମସ୍ତଙ୍କୁ ପଇସା ଏଭଳି ହିଁ ମିଳିଯିବନି। ଯେଉଁମାନଙ୍କର ବାପା ମା ଚାକିରି କରିଛନ୍ତି, ଯେଉଁମାନଙ୍କୁ ସ୍କଲାରସିପ୍ ପଇସା ମିଳୁଛି, ବହୁତ ଗୁଡ଼ିଏ ଏଭଳି ଇନଫର୍ମେସନ୍ ଅଛି ଯେଉଁ ମୁଁ ଆଗକୁ ଦେବାକୁ ଯାଉଛି, ତ ସେଇମାନଙ୍କୁ ମିଳିବ ନାହିଁ। ଆଉ ଯେଉଁମାନଙ୍କୁ ଏଇ ଥାର୍ଡ଼ ଫେଜ୍ରେ ପଇସା ମିଳିବ, ସେମାନଙ୍କର ଏଇଠି ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ସୁଭଦ୍ରା ଯୋଜନାର ଯେଉଁ ଲିଷ୍ଟଟା ଅଛି, କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ସେଇ ଲିଷ୍ଟ ବି ଆପଣ କେଉଁଠୁ ପାଇପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ନେକ୍ସଟ ଭିଡ଼ିଓରେ ଜଣେଇଦେବି। କିନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ଯେ କିଭଳି କେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର କିଭଳି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଇ ଆପଣ ନିଜ ନିଜର ମୋବାଇଲ ମାଧ୍ୟମରେ ହିଁ ଜାଣିପାରିବେ। ତ ମୋବାଇଲ ଫାଷ୍ଟ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଫାଷ୍ଟ ଫିଟେଇବେ। ସୁଭଦ୍ରା ଯୋଜନା ମାରିଦେଲେ ଆସିବ, ଫାଷ୍ଟ ଲିଙ୍କକୁ ଆପଣ ଚିପିଦେବେ, ତ ସୁଭଦ୍ରା ଯୋଜନା ଫିଟିଯିବ। ଯଦି ଯେଉଁମାନେ ଜାଣିନାହାନ୍ତି, ସେମାନେ ଆପଣ ଆଖପାଖରେ ଯେଉଁମାନେ ବି ଅଛନ୍ତି, ଆପଣ ମୁଁ ତ ଏଇଠି ଦେଖେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଏଇଠୁ ଜାଣିପାରିବେ। ନହେଲେ ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଜର ଭାଇ ବନ୍ଧୁ ଯେଉଁମାନେ ବି ଥିବେ ପାଖରେ, ସେମାନଙ୍କୁ ଟିକେ କହିବେ, ମୋବାଇଲରେ ଟିକେ ସର୍ଚ୍ଚ ମାରିକି ଦେଖିଦେବେ। ତ ଦେଖନ୍ତୁ, ତଳକୁ ଟିକେ ଆସିବେ। ଏଇଠୁ ଦେଖନ୍ତୁ, ଲେଖା ହେଇଛି ଯେ ହିତାଧିକାରୀ ତାଲିକା। ତ ଆପଣ ଫାଷ୍ଟ ହିତାଧିକାରୀ ତାଲିକାକୁ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଇଛି ଜିଲ୍ଲା ଚୟନ କରନ୍ତୁ, ଆଉ ଏଇଠି ଅଛି ବ୍ଲକ ULB ଚୟନ କରନ୍ତୁ, GP ବା ୱାର୍ଡ଼ ମାନେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୟନ କରନ୍ତୁ। ତ ଏଇଠି ଆପଣ ଆପଣଙ୍କର ଫିଲ୍ଅପ୍ କରିଦେବେ। ଯେମିତି ମୁଁ ଗୋଟେ ମନ ଇଚ୍ଛା ଫିଲ୍ଅପ୍ କରୁଛି, ଯେପରିକି ଏଇଠି ଦେଖିବା ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲା ଗ୍ରାମ ପଞ୍ଚାୟତ, ଦଶପଲ୍ଲା ଗ୍ରାମ ପଞ୍ଚାୟତ, ଦଶପଲ୍ଲା NAC suppose. କାରଣ ଏଇଟା ଜଣେ ମୋତେ ଦର୍ଶକ କମେଣ୍ଟ କରିଥିଲେ, ମୁଁ ତାଙ୍କ ମାଧ୍ୟମରୁ ଏଇଟା ମୁଁ ଦେଖେଇ ଦେବାକୁ ଚାହୁଁଛି ତାଙ୍କୁ। ଆପଣ ବି କମେଣ୍ଟ କଲେ ଆପଣଙ୍କର ବି ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଠି ଆସିଯାଇଛି, ତାଙ୍କର ୱାର୍ଡ଼ ହେଉଛି 7 ନମ୍ବର। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଯାଇଛି ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା। ତ ପ୍ରତ୍ୟାଖ୍ୟାନ ତାଲିକାକୁ ଆପଣ କ୍ଲିକ୍ କରିବେ, ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଏଇଠି କେଉଁମାନଙ୍କୁ ମିଳିବ ନାହିଁ ସେଇ ବିଷୟରେ ବି ଲେଖାଯାଇଛି। ଏଇ ଗ୍ରାମର ମାତ୍ର ଏଇ 2 ଜଣଙ୍କର ହିଁ କଟିଯାଇଛି। ତ ଏଇ 2 ଜଣଙ୍କର କଟିଛି। ତ ଆପଣ ଏଇଭଳି ଭାବରେ ଆପଣଙ୍କ ଗ୍ରାମର କେତେ ଜଣଙ୍କର କଟିଛି, ତ ଏଇଥିରୁ ଜାଣିପାରିବେ। ଯଦି ଆପଣଙ୍କର କଟି ନାହିଁ, ତାହେଲେ ଆପଣଙ୍କୁ ନେକ୍ସଟ ଫେଜ୍ରେ କିମ୍ବା ତା ନେକ୍ସଟ ଫେଜ୍ରେ ବି ମିଳିପାରେ। ଯଦି ଆପଣଙ୍କର କ'ଣ ପେଣ୍ଡିଂ ଅଛି, ସେଇ ବିଷୟରେ ବି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସେଇ ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣି ଆସିବି। ତ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଯଦି ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଅଛନ୍ତି, ତାହେଲେ ଟୋଟାଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଗୋଟେ ଦେଇଦେଉଛି, ଆପଣ ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି, ସେଇଠି ଆପଣ ଡିସ୍କସନ୍ ହେଇପାରିବେ। ଓଡ଼ିଆ କ୍ୟାରିୟର ଇନଫୋ ସର୍ଚ୍ଚ ମାରିଦେବେ, ସେଇଠି ଆପଣଙ୍କୁ ମିଳିଯିବ। ନଚେତ୍ ମୋର ଟେଲିଗ୍ରାମରେ ସେଇ ଗ୍ରୁପ୍ ଲିଙ୍କଟା ଅଛି, ଆପଣ ସେଇଠି ଯାଇକି ବି ମେସେଜ୍ କରିପାରିବେ, ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ର ସମାଧାନ ସେଇଠି ମିଳିଯାଇପାରେ। ତ ଦେଖନ୍ତୁ, କେଉଁମାନଙ୍କୁ ମିଳିବନି। ତ ଆପଣ ଏଇ କାଟାଗୋରୀରେ ଯାଉଛନ୍ତି, ଆପଣମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତ।